ସୁନ୍ଦରଗଡ଼ରେ ପୁଣି ବିରଳ କଳା ବାଘ। ବନ ବିଭାଗ କ୍ୟାମେରାରେ ଠାବ ହେଲା ବାଘ। ହେମଗିରି ଫରେଷ୍ଟ ରେଞ୍ଜ ଗର୍ଜନ ପାହାଡ଼ ଫରେଷ୍ଟ ରେଞ୍ଜ ଜଙ୍ଗଲରୁ ଠାବ ହେଲା ବିରଳ କଳା ବାଘ। ପୂର୍ବରୁ 2018 ମସିହାରେ କଳା ବାଘ ଠାବ ହୋଇଥିଲା। ଆଉ ଏବେ 6 ବର୍ଷ ପରେ ପୁଣି ଥରେ ବନ ବିଭାଗ କ୍ୟାମେରାରେ କଏଦ ହୋଇଛି ବିରଳ କଳା ବାଘ। ସୁନ୍ଦରଗଡ଼ ଡିଏଫ୍ଓ ଏନେଇ ସୂଚନା ଦେଇଛନ୍ତି। ବାଘର ସୁରକ୍ଷା ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ହେମଗିରି ଜଙ୍ଗଲରେ ଏଥିପାଇଁ 25ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଲଗାଯାଇଛି।
ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେସନ୍ ଯେଉଁ ବର୍ତ୍ତମାନ ହେଉଥିଲା, ସେଥିପାଇଁ ଆମେ କ୍ୟାମେରା ଟ୍ରାପିଂ କରିଥିଲୁ। ତ ସେଇ କ୍ୟାମେରାରେ ପାଖାପାଖି 25ଟି କ୍ୟାମେରା ଆମେ ଲଗେଇଥିଲୁ ସେଠି। ତ ୱାନ୍ ଅଫ୍ the କ୍ୟାମେରାରେ ସେଠି ତାର ଫଟୋ ଆସିଛି। ବର୍ତ୍ତମାନ ଆମେ ଯେତେବେଳେ ଚେକିଂରେ ସେ ଫଟୋ, ମାନେ କଳା ବାଘର ପ୍ରେଜେନ୍ସ ଅଛି ବୋଲି ସେ ଫଟୋ ଆସିଛି ସେଥିରେ। ଆଉ ଏଇ ଯେଉଁ ବର୍ତ୍ତମାନ ଆମର ଅଲ୍ ଓଡ଼ିଶା ଟାଇଗର ସେନ୍ସସ୍ ଯେଉଁ ହେଇଥିଲା, ସେଇଥିପାଇଁ ଆମେ କ୍ୟାମେରାର ଲଗେଇଥିଲୁ ଏବଂ ସେଇଥିରେ କ୍ୟାପଚର ହେଇଛି।
ସୂଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପପୁ, ଦୀର୍ଘ ବର୍ଷ ପରେ ପୁଣି କଳା ବାଘ ଠାବ ହୋଇଛି। 2018 ମସିହାରେ ପୂର୍ବରୁ ଠାବ ହୋଇଥିଲା ଏବଂ ପୁଣି କ୍ୟାମେରାରେ କଏଦ ହୋଇଛି ବିରଳ କଳା ବାଘ।
ଏହା ଏକ ସୁନ୍ଦରଗଡ଼ ପାଇଁ ଗୋଟେ ଖୁସିର ଖବର, ଆଉ ସୁନ୍ଦରଗଡ଼ର ବନ୍ୟ ପ୍ରାଣୀ ପ୍ରେମୀ ମାନେ ଯୋଉ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ନିଶ୍ଚିତ ଭାବରେ ଖୁସିର ଖବର, ଯାହାକି ବନ ବିଭାଗ ତରଫରୁ ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେସନ ପାଇଁ କ୍ୟାମେରାର ବ୍ୟବହାର କରାଯାଇଥିଲା। ତେବେ ଏ ନେଇ ସୁନ୍ଦରଗଡ଼ ହେମଗିର ଜଙ୍ଗଲରେ ମଧ୍ୟ ଏନେଇ ସିସିଟିଭି ଖଞ୍ଜା ଯାଇଥିଲା, ଯାହାକି 2018 ମସିହାରେ ମଧ୍ୟ ଏପରି ଏକ ବିରଳ କଳା ବାଘ ଦେଖିବାକୁ ମିଳିଥିଲା। ଆଉ ତାର ଦୀର୍ଘ 6 ବର୍ଷ ପରେ ଯାହାକି ଆଜି ତାହା ପୁଣି ଦେଖିବାକୁ ମିଳିଛି। ଆଉ ଏଇ 25ଟି କ୍ୟାମେରା ମାଧ୍ୟମରୁ ମଧ୍ୟରୁ ଗୋଟିଏ କ୍ୟାମେରାରେ ଏହି ବିରଳ କଳା ବାଘର ତାର ଫଟୋଚିତ୍ର କଏଦ ହେଇଛି ବୋଲିକି ଯାହା କିଛି ଏସିଏଫ ସମ୍ବିତ ପାତ୍ର ପଣ୍ଡା କହିଛନ୍ତି। ଏବଂ ସେଇ ବିରଳ କଳା ବାଘର ତାର ସୁରକ୍ଷା ଦୃଷ୍ଟିରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇକି ସେଠି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯାଇଛି ବୋଲିକି ଶ୍ରୀ ପାତ୍ର ପଣ୍ଡା କହିଛନ୍ତି।
ତ ଏଇ ଯୋଉ ଗର୍ଜନ ପାହାଡ଼ ରହିଛି, ସେଠି କଳା ବାଘର ଉପସ୍ଥିତି ନିହାତି ଭାବରେ ବନ୍ୟ ଜନ୍ତୁ ବିଶେଷଜ୍ଞ, ବନ୍ୟପ୍ରାଣୀ ବିଶେଷଜ୍ଞ କଥା କୁହନ୍ତୁ, ପଶୁ ପ୍ରେମୀଙ୍କୁ ଖୁସି କରିଛି ପପୁ।
ନିଶ୍ଚିତ ଭାବରେ ଏଇଟା ବନ ବିଭାଗର ଯାହା ଯିଏ ଅଧିକାରୀ ଅଛନ୍ତି, ଅଧିକାରୀଙ୍କ କହିବା ଅନୁଯାୟୀ ନିଶ୍ଚିତ ଭାବରେ ଏଇଟା ବନ୍ୟପ୍ରାଣୀ ବିଭାଗର ଅଧିକାରୀଙ୍କ କଥା କୁହନ୍ତୁ କି ପଶୁ ପ୍ରେମୀଙ୍କ କଥା କୁହନ୍ତୁ, ସମସ୍ତେ ଏଥିରେ ଏ ନେଇକି ଖୁସି ଅଛନ୍ତି। ଆଉ ଯାହା କିଛି ହେମଗିର ଗର୍ଜନ ପାହାଡ଼ର ଯଦି କଥା କହିବା, ଗର୍ଜନ ପାହାଡ଼ର ଗୋଟେ ନିଶ୍ଚୟ ଭାବରେ ସ୍ୱତନ୍ତ୍ରତା ଅଛି। ଆଉ ଯାହାକି ସେଇ ଜଙ୍ଗଲରେ ଅନେକ, କେବଳ କଳା ବାଘ ନୁହଁ, ଅନେକ ବନ୍ୟପ୍ରାଣୀ ଯାହାକି ବିଲୁପ୍ତ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ସ୍ଥାନୀୟ ଲୋକଙ୍କର କହିବାର ଅଛି।
ବହୁତ ବହୁତ ଧନ୍ୟବାଦ ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। ବିରଳ କଳା ବାଘ ଠାବ ହୋଇଛି ସୁନ୍ଦରଗଡ଼ରେ। 2018 ମସିହାରେ କଳା ବାଘ ଠାବ ହୋଇଥିଲା ଏବଂ ଦୀର୍ଘ 6 ବର୍ଷ ପରେ ହେମଗିରି ଫରେଷ୍ଟ ରେଞ୍ଜ ଗର୍ଜନ ପାହାଡ଼ରେ ବିରଳ କଳା ବାଘର ଚିତ୍ର କଏଦ ହୋଇଛି ବନ ବିଭାଗ କ୍ୟାମେରାରେ। ଡିଏଫ୍ଓ, ସୁନ୍ଦରଗଡ଼ ଡିଏଫ୍ଓ ଏନେଇ ସୂଚନା ଦେଇଛନ୍ତି।